ବଡ଼ ଲଢ଼େଇ ପାଇଁ ପଥ ପ୍ରସ୍ତୁତ। ସମ୍ବଲପୁରରେ ପ୍ରଣବ ପ୍ରକାଶ ଦାସ ଏବଂ ବିଜେପିର ଧର୍ମେନ୍ଦ୍ର ପ୍ରଧାନଙ୍କ ମଧ୍ୟରେ ଟକ୍କର ହେବ। ସେଭଳି କେନ୍ଦ୍ରାପଡ଼ା ଏବଂ ଭୁବନେଶ୍ୱରରେ ବଡ଼ ଲଢ଼େଇ ପାଇଁ ଦୁଇ ଯୁବ ଚେହେରା ମଇଦାନକୁ ଓହ୍ଲାଇଛନ୍ତି। କେନ୍ଦ୍ରାପଡ଼ାରେ ବିଜେପିର ବୈଜୟନ୍ତ ପଣ୍ଡାଙ୍କୁ ଟକ୍କର ଦେବେ ବିଜେଡିର ଅଂଶୁମାନ ମହାନ୍ତି। ଭୁବନେଶ୍ୱରରେ ଅପରାଜିତା ମହାନ୍ତିଙ୍କ ବିରୁଦ୍ଧରେ ପ୍ରାର୍ଥୀ ହୋଇଛନ୍ତି ବିଜେଡିର ମନ୍ମଥ ରାଉତରାୟ। କଳାହାଣ୍ଡିରେ ବିଜେଡିର ଲମ୍ବୋଦର ନିଆଲ ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କ ବିପକ୍ଷରେ ଅଛନ୍ତି ବିଜେପିର ମାଳବିକାଶ କେଶରୀ ଦେଓ। ସୁନ୍ଦରଗଡ଼ରେ ବିଜେପିର ଭେଟରାନ ଜୁଏଲ ଓରାମଙ୍କ ବିପକ୍ଷରେ ବିଜେଡି ହକି ତାରକା ଦିଲୀପ ତିର୍କୀଙ୍କୁ ମଇଦାନକୁ ଓହ୍ଲାଇଛି। ମୟୂରଭଞ୍ଜରେ ହେଭିୱେଟ୍ ସୁଦାମ ମାରାଣ୍ଡିଙ୍କୁ ବିଜେଡି ପ୍ରାର୍ଥୀ କରିଥିବା ବେଳେ ବିଜେପି ପ୍ରାର୍ଥୀ ଅଛନ୍ତି ନବଚରଣ ମାଝୀ। ସେଭଳି ଆସିକାରୁ ବିଜେଡି ପୁଣି ଥରେ ନୂଆ ମୁହଁ ଦେଇଛି। ରଞ୍ଜିତା ସାହୁ ଦଳର ପ୍ରାର୍ଥୀ ହୋଇଛନ୍ତି। ତାଙ୍କ ବିପକ୍ଷରେ ଅଛନ୍ତି ବିଜେପିର ଅନିତା ଶୁଭଦର୍ଶିନୀ। କୋରାପୁଟ ଲୋକସଭା ପାଇଁ ପୁଣି ବିଜେଡି ପ୍ରାର୍ଥୀ ହେଲେ କୌଶଲ୍ୟା ହିକକା। 2019ରେ ସେ ମାତ୍ର 3000 ଭୋଟରେ ହାରିଥିଲେ। ତେଣୁ ଦଳ ଏଥର ପୁଣି କୌଶଲ୍ୟାଙ୍କୁ ପ୍ରାର୍ଥୀ କରିଛି। ଏଠାରୁ ବିଜେପି ପ୍ରାର୍ଥୀ ଅଛନ୍ତି କାଳିରାମ ମାଝୀ। ନବରଙ୍ଗପୁର ସାଂସଦ ଅଛନ୍ତି ବିଜେଡିର ରମେଶ ମାଝୀ। ଏଥର କିନ୍ତୁ ସେ ଝରିଗାଁ ବିଧାନସଭା ପାଇଁ ଲଢ଼ିବେ। ନବରଙ୍ଗପୁରରେ ତାଙ୍କ ସ୍ଥାନରେ ପ୍ରଦୀପ ମାଝୀଙ୍କୁ ପ୍ରାର୍ଥୀ କରିଛି ବିଜେଡି। ତାଙ୍କ ବିପକ୍ଷରେ ଅଛନ୍ତି ବିଜେପିର ବଳଭଦ୍ର ମାଝୀ। ଜଗତସିଂହପୁରରେ ରାଜଶ୍ରୀ ମଲ୍ଲିକ ବନାମ ବିଭୁ ପ୍ରସାଦ ତରାଇ, ପୁରୀରେ ଅରୂପ ପଟ୍ଟନାୟକ ବନାମ ସମ୍ବିତ ପାତ୍ର ଏବଂ ଢେଙ୍କାନାଳରେ ଅବିନାଶ ସାମଲ ବନାମ ରୁଦ୍ରନାରାୟଣ ପାଣି ଲଢ଼େଇ ଦେଖିବାକୁ ମିଳିବ। ବିଜେପି ଯାଜପୁର, କଟକ ଏବଂ କନ୍ଧମାଳ ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କରିନାହିଁ।